ଇଲୋ ମାଲୋ, କି ଗୋଟେ ବୋହୂଟେ ମୋତେ ମିଳିଯାଇଛି କେଜାଣି। ଏଡ଼େ ଅଳସୁଆଣୀ, ଏଡ଼େ ଅଳସୁଆଣୀ, କୁଟା ଖଣ୍ଡକୁ ଦି ଖଣ୍ଡ କରୁନି। ନିଜ ଘର ସଂସାର ଦାୟିତ୍ୱ କେବେ ତା ମୁଣ୍ଡକୁ ନବ କେଜାଣି। ବଡ଼ ଚିନ୍ତା ଲାଗୁଛି ମୋତେ। ଦିନ ରାତି ଫୋନ ଧରିକି ବସିଥାଉଛି, ଦିନ ରାତି ବାଜେ ସାମାନ କିଣୁଥିବ, ଦିନ ରାତି ଗପୁଥିବ, ସମୟ ନଷ୍ଟ କରୁଥିବ, ନହେଲେ ସେଇ ମୁହଁରେ ପାଉଡ଼ର ଲାଲି ଲିପଷ୍ଟିକକୁ ବୋଳୁଥିବ, ଆଉ କିଛି ତାର କାମ ନାହିଁ। ଛି ଛି ଛି, କ'ଣ କରିବି? ମୋତେ ତ 75 ହବଣି, ଅଣ୍ଟା ବାଧା, ଗଣ୍ଠି ବାଧା, ଆଣ୍ଠୁ ଗଣ୍ଠି ବଥଉଥାଉଛି, କ'ଣ କରିବି? ତା ଭିତରେ ବି ବର୍ଷେ ହେଲାଣି ଇଏ ବାହା ହେଇକି ଆସିଛି, କିନ୍ତୁ ସବୁ କାମ ମୁଁ ହିଁ କରୁଛି। ଆରେ ବୋହୂ ନାହିଁ, ତାକୁ ଝିଅ ବୋଲି ଭାବୁଛି, କିନ୍ତୁ ସେ କ'ଣ ବୁଝିପାରୁଛି ମୋ କଥା? ଛି ଛି ଛି, ମୁଁ ଟାଣୁଆ ଶାଶୁମାନଙ୍କ ଭଳିଆ ନାହିଁ, ସେଥିପାଇଁ ସବୁ ଦୋଷ। ହଁ, କ'ଣ କରିବି ଲୋ ମା? ପୁଅ ମୋର ଏତେ ଭଲ, ଦିନ ରାତି ମେହନତ କରୁଛି, ଏତେ କଷ୍ଟ ପଡ଼ିକି ଆସୁଛି, ଯଦି ଭଲରେ ଦିଓଳି ଖାଇବନି ତ ତା ମନଟା କ'ଣ ହେବ? ହଁ, ଏବେ ଆସିବ ସେ, 8:30 ବାଜିଗଲାଣି। ଅଟା ମୁଁ ଚଟକିଲି, ରୁଟି ଏବେ ମୁଁ ବେଲୁଛି, କିନ୍ତୁ ନାଇଁ ନାଇଁ ଲୋ ମା, ରୁଟି ଆଉ ସେକି ପାରିବିନି, ମୋ ଅଣ୍ଟା କ'ଣ ହେଇଗଲାଣି। ଏଇ ବୋହୂକୁ ହିଁ ଡାକିବି। ଯିଏ ବି ଆ ନାଁ ମୋହମାୟା ଦେଇଛି, ପୁରା ଠିକରେ ଦେଇଛି। ସତରେ ସେ ନିଶ୍ଚୟ ଜ୍ଞାନୀ ଲୋକ ହିଁ ହେଇଥିବ। ଇଏ ସଦାବେଳେ ସେଇ ମୋହମାୟାରେ ହିଁ ପଡ଼ିଥାଉଛି। ଛାଡ଼ ଛାଡ଼, କ'ଣ କହିବି। ଆଲୋ ବୋଉ, ବୋଉ ମାୟା। ହଁ ହଁ ବୋଉ, କ'ଣ ହେଲା? ଏତେ ପାଟି କରିକି ଡାକିଲ? ଆଲୋ ବୋଉ, ଏଇଠି ଟିକେ ରୁଟିଟା ସେକିଦେ। ମୁଁ ବୁଢ଼ୀ ମଣିଷଟା, ଅଟା ଚଟକିଲି, ତରକାରୀ ବନେଇଲି, ଏବେ ରୁଟି ହେଲେ ବେଲିଲି, କିନ୍ତୁ ନା ନା, ମୁଁ ଆଉ ସେକି ପାରିବିନି, ତୁ ହିଁ ସେକେ। ହଁ, ଏବେ ରାଜୀବ ଆସିବ, ଭୋକରେ ଆସିବ ପିଲାଟା, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଅଫିସରେ କେତେ କଷ୍ଟ ପଡ଼ୁଛି। ହଁ, ଓହୋ ବୋଉ, ରୁଟି ଏବେଠୁ ସେକିକି କ'ଣ ପାଇଁ ରଖିବି ଯେ ସେଇ ହଟ୍ କେସ୍ରେ? ହଁ, ସେ ଆସିଲେ ମୁଁ ଗରମ ଗରମ ତାଙ୍କୁ ବନେଇକି ଦେବିନି ଖାଇଲା ବେଳେ, ସେତେବେଳେ ଭାରି ଭଲ ଲାଗିବ। କିନ୍ତୁ ମାୟା। ଓହୋ ବୋଉ, ଆଉ ଏଠି କିନ୍ତୁ କ'ଣ ଯେ? ଆରେ ବୋଉ, ତୁ କ'ଣ ଏ ନୂଆ ପାଟ ଶାଢ଼ୀଟା ପିନ୍ଧିଛୁ, ଗହଣା ଗାଣ୍ଠି ପିନ୍ଧିଛୁ, ରାଜୀବ ଆସିଲେ କୁଆଡ଼େ ବାହାରକୁ ଯିବ କି ମାର୍କେଟ ଆଡ଼େ? ନାଇଁ ନାଇଁ ବୋଉ, ଏ ବର୍ଷା ପାଗରେ ମୁଁ କୁଆଡ଼େ ଯିବି? ମୁଁ ତ ସେଲ୍ଫି ନେଉଥିଲି ମୋ ଫେସବୁକ୍ରେ ପକାଇବା ପାଇଁ। ହଁ, ସେଥିପାଇଁ ଗହଣା ଗାଣ୍ଠି ସବୁ ପିନ୍ଧିଛି। ଏ ହେ ଭଗବାନ, କ'ଣ କହିବି ମୁଁ? ଓହୋ, ଏ ମରହଟି ବୁଢ଼ୀ ବି ନା ଗୋଟେ କାମ ମୋତେ ଠିକ୍ସେ କରେଇ ଦେବନି। ଏତେ ଇମ୍ପୋର୍ଟାଣ୍ଟ କାମ ମୁଁ କରୁଥିଲି। ହଁ, 50-60ଟା ସେଲ୍ଫି ତ ମୁଁ ଉଠେଇଥିଲି, ବଢ଼ିଆ ବଢ଼ିଆ ଫଟୋ ଉଠେଇଥିଲି, ହେଲେ ମୋତେ ମନ ପାଇଲାନି। ଆଉ ଯଦି 30-40ଟା ସେଲ୍ଫି ନେଇଥାନ୍ତି, ତାହେଲେ ଗୋଟେ ବଢ଼ିଆ ଫଟୋଟେ ନିଶ୍ଚୟ ମୋତେ ମିଳିଯାଇଥାନ୍ତା। କଷ୍ଟ ପଡ଼ିକି ଶାଢ଼ୀ ଗହଣା ଗାଣ୍ଠି ସବୁ ପିନ୍ଧିଲି, 2 ଘଣ୍ଟା ହେଲା ବସିକି ଏତେ ସୁନ୍ଦର ମେକଅପ୍ କରିଲି, କ'ଣ ଲାଭ ହେଲା? ଡିଷ୍ଟର୍ବ କରିଦେଲା ବୁଢ଼ୀ। ସବୁ ପାଣିରେ ଗଲା, ବେକାର ହେଇଗଲା। ଛି ଛି ଛି, ଏ ବୁଢ଼ୀ କ'ଣ ଜାଣିବ, ମରହଟି ଯୁଗର ବୁଢ଼ୀ କୋଉଠିକାର। ସେମିତି ତ ଇଏ ଆଉ ଆ ଦୁଇଟା ଝିଅ ମୋତେ ଭାରି ଜଳୁଛନ୍ତି। ହଁ, ତାର ଦୁଇଟା ଝିଅ ବି ତ ବାହାସାହା ହେଇକି ବୋହୂ ବନିଛନ୍ତି କାହା ଘରେ। ତାଙ୍କୁ ଯଦି ଏମିତି ତାଙ୍କ ଶାଶୁମାନେ ଡିଷ୍ଟର୍ବ କରିବେ ସେଲ୍ଫି ଉଠେଇଲା ବେଳେ, ତ ତାଙ୍କ ମନ କେମିତି ହେବ? ବୁଢ଼ୀ କିଛି ବୁଝିପାରୁନି। ଛାଡ଼ ବା, ଏବେ ରୁଟି ନ ସେଖିବି ବୋଇଲେ ଆଉ ଥରେ ଆସିକି ହଜାର ଥର ପଚାରିବ। ଅବଶ୍ୟ ଇଏ କେବେ ମୋତେ ଜୋର ଦେଇକି କିଛି କହେନି, କିନ୍ତୁ
ମୋହମାୟାର ବାହାଘରକୁ ଗୋଟିଏ ବର୍ଷ ବିତି ଯାଇଥାଏ। ମୋହମାୟା ବିଲକୁଲ ବି ଅଳସୁଆ ପ୍ରବୃତ୍ତିର ନୁହଁ, କିନ୍ତୁ ତାକୁ ତା ଘର ସଂସାରର ଦାୟିତ୍ୱ ନେବାକୁ ବିଲକୁଲ ବି ଇଚ୍ଛା ନାହିଁ। ଘରର ଗୋଟିଏ କାମ ସେ କରିବାକୁ ଇଚ୍ଛା କରେନି। ଘରେ ତାର ବୁଢ଼ୀ ଶାଶୁ ମନୋରମା ସବୁ କାମକୁ ନିଜେ ହିଁ କରୁଥାନ୍ତି। ଏଥିପାଇଁ ମନୋରମା ବହୁତ ବିରକ୍ତ ହେଉଥାନ୍ତି। କିନ୍ତୁ ସରଳ ସ୍ୱଭାବର ମନୋରମା କେବେ ବି ନିଜ ବୋହୂଙ୍କୁ କଡ଼ା ହିସାବରେ ବ୍ୟବହାର ଦେଖାନ୍ତି ନାହିଁ। ଏହିପରି ଦିନ ବିତି ଚାଲେ, କିନ୍ତୁ ମୋହମାୟା ବିଲକୁଲ ବି ବଦଳେନି। ଦିନକୁ ଦିନ ସେ ଆହୁରି ଅଧିକ ଏହିପରି ବ୍ୟବହାର ଦେଖାଇବାକୁ ଲାଗେ।
ସକାଳୁ ଘରର ସବୁ କାମ ମୁଁ କଲି, ହଁ, କିନ୍ତୁ ଏ ବୋହୂ ଜମା ଆସିଲାନି କି ଟିକେ ହେଲେ ସାହାଯ୍ୟ କଲାନି। ଏବେ ରାତି ହେଇଗଲାଣି। ନା ନା, ମୁଁ ଆଜି ରାତିର ରୋଷେଇ ବିଲକୁଲ ବି କରିପାରିବିନି, ମୋତେ ବିଲକୁଲ ବି ବଳ ଲାଗୁନି। ଇଏ କଲେ କରୁ, ନହେଲେ ନାହିଁ। ନା, ମୁଁ ଜମା ଛୁଇଁବିନି ତ ଆଉ ଯାହା ହେଉଛି ହଉ। ଏତେ ମୁଁ ସରଳଟା, ଆକୁ ମୋ ନିଜ ଝିଅ ବୋଲିକି ଭାବୁକି ବ୍ୟବହାର ଦେଖାଉଛି, କିନ୍ତୁ ଇଏ ଜମା ବୁଝିପାରୁନି। ଛି। ହେଁ, ଇଏ କ'ଣ ରୋଷେଇ ଘରେ ଅଛି? ଯାହା ହଉ, ଆଜି ମହାରାଣୀ ରୋଷେଇ ଘରକୁ ଆସିକି କ'ଣ ରୋଷେଇ କରୁଛି। ହଁ, ଯାହା ହଉ, ଏତେ ଦିନ ପରେ ମୋତେ ଟିକେ ଖୁସି ଲାଗିଲା। ଯାଇକି ଦେଖେ ଇଏ କ'ଣ ବନେଇଛି।
ଆରେ ବାଃ,
ବୋହୂ, ତୁ କ'ଣ ବନେଇଛୁ ଆଜି? ଏତେ ବଢ଼ିଆ ବାସ୍ନା ଆସୁଛି, ଆଖିକୁ ଏତେ ବଢ଼ିଆ ଦିଶୁଛି। ମୁଁ ବି ୟାକୁ ଖାଇଦେବି। ହଁ, ମୋତେ ବି ଗୋଟେ ପ୍ଲେଟ୍ ଦେଇଦେ ଜଲ୍ଦି। ଆଜି ମୁଁ ବହୁତ ଖୁସି ଲୋ ମା, ଏତେ ଦିନ ପରେ ଦେଖିଲି ତୁ ରୋଷେଇ ଘରେ ଆସି ରୋଷେଇ କରୁଛୁ। ହଁ, ପ୍ରଭୁ ମୋ ଡାକ ଶୁଣିଲେ। ବୋଉ, ନାଇଁ ନାଇଁ ବୋଉ, ୟାକୁ ଖାଅନି। ୟାକୁ ତ ମୁଁ ଫଟୋ ଉଠେଇବା ପାଇଁ ବନେଇଛି। ମୋତେ ସମସ୍ତେ ଫେସବୁକ୍ରେ ଜାଣିଛନ୍ତି ନା, ମୁଁ ଭାରି ଫେମସ୍ ବୋଉ। ମୋତେ ସମସ୍ତେ ଭାବନ୍ତି କି ମୁଁ ବହୁତ ବଢ଼ିଆ ରୋଷେଇ କରେ। ସେଥିପାଇଁ ମୁଁ ସବୁବେଳେ ଏମିତି ଆମର ରୋଷେଇ କରିବା ଜିନିଷର ଫଟୋ ଉଠେଇକି ପଠାଏ। କିନ୍ତୁ ଆକୁ ଖାଅନି ବୋଉ। ହଁ, ଏଇଟା ନା ମୁଁ କଲର୍ ଲଗେଇଛି, ନେଲ୍ ପଲିସ୍ ଲଗେଇଛି ଆ ଉପରେ, ଫଟୋରେ ଭଲ ଆସିବ ବୋଲି। ହଁ, ସୁନ୍ଦର ଦେଖାଯିବ ନା ରଙ୍ଗୀନ ହେଇକି, ସେଥିପାଇଁ। ବୋଉ, ତମେ ଆକୁ ଖାଅନି। ମୁଁ ତମ ପାଇଁ କ'ଣ ହେଲେ ମଗେଇଦେବି। ମୁଁ ଆଜି କିଛି ବନେଇନି ବା, ଏଇଟା ବି ମୁଁ ବାହାରୁ ହିଁ ମଗେଇଥିଲି ଫଟୋ କାଢ଼ିବା ପାଇଁ। ବୋଉ, କ'ଣ ହେଲା, ଚୁପ୍ ହେଇଗଲ? ମାଲୋ, ଆଉ କ'ଣ କହିବି, ମୋ ପାଖରେ ଆଉ ଶବ୍ଦ ନାହିଁ ତୋ କଥା ଶୁଣିକି। ଛି ଛି ଛି, ଏଡ଼େ ବିରକ୍ତ ଲାଗିଲାଣି। ଆଲୋ ବୋହୂ, ହାଁ, ଆଜି ମୁଁ ସବୁ କଥା ରାଜୀବକୁ କହିବି। ଏତେ ଦିନ ହେଲାଣି ମୁଁ ତୋତେ କିଛି ହେଲେ କହୁନି, କିନ୍ତୁ ତୋର ଜମା ବୁଝିବାର ଶକ୍ତି ନାହିଁ। ନିଜ ଘରର ଦାୟିତ୍ୱ ନିଜେ ନେଲୋ ମା। ଏ ପର୍ଯ୍ୟନ୍ତ ତୁ ରୋଷେଇ କରିନୁ, ଏବେ ମୋ ପୁଅ ଭୋକରେ ଆସିବ, କ'ଣ ଖାଇବ? ହଁ, ତୋତେ ବୋହୂ ନାହିଁ, ମୁଁ ଝିଅ ବୋଲିକି ଭାବୁଛି। କଡ଼ା କଥା ଗୋଟେ ଦିନ ହେଲେ କହୁନି, ପାଟି କରିକି ଗୋଟେ ଦିନ ହେଲେ କହୁନି, ହେଲେ ତୁ ଜମା ବୁଝିବାକୁ ଚେଷ୍ଟା କରୁନୁ କି ତୋର ଦାୟିତ୍ୱ କ'ଣ, ତୋର କର୍ତ୍ତବ୍ୟ କ'ଣ। ଓହୋ, ବୁଢ଼ୀର ଆଉ ଥରେ ଆରମ୍ଭ ହେଇଗଲା। ଏ ବୁଢ଼ୀ କୁଆଡ଼େ ହେଲେ ଯାଆନ୍ତାନି, ମୁଁ ଟିକେ ଶାନ୍ତିରେ ରହନ୍ତି। ଦିନ ରାତି ଖାଲି ଡିଷ୍ଟର୍ବ କରୁଥାଉଛି ମୋତେ, ବଡ଼ ବିରକ୍ତ ଲାଗୁଛି। କିଏ ଆର କେଚେରେ କେଚେରେ ଶୁଣିବ ବା? ହଁ, କିଛି ଗୋଟେ ମୋତେ କରିବାକୁ ପଡ଼ିବ। ହ୍ୟାଲୋ ମମି, ମମି, ଗୋଟେ କାମ କରୁନୁ, ତୁ ଟିକେ ମୋ ଶାଶୁଙ୍କୁ ଡାକୁନୁ ତୋ ପାଖକୁ, ଆଉ ଗୋଟେ ସପ୍ତାହ କି 15 ଦିନ ତୋ ପାଖରେ ରଖେ। ମୋତେ ବହୁତ ବିରକ୍ତ କରୁଛନ୍ତି ବା। ହଁ, ତୁ ଜାଣିନୁ, ମୋତେ ବସେଇ ଥୁଏଇ ଦେଉନାହାନ୍ତି। ଆଲୋ ମା, ତୋ ଶାଶୁଟି ଭାରି ଭଲ ଲୋକ, ମୁଁ ଯେତିକି ଜାଣିଛି। ସେ ଯଦି ତୋତେ ଘର ଘର ଦାୟିତ୍ୱ ନେବାକୁ କହୁଛନ୍ତି, ତାହେଲେ ଭଲ କଥା ନା। ତୋର ଭାଉଜ ବି ତ ସବୁ ଘରର ଦାୟିତ୍ୱ ବୁଝୁଛି। ଓହୋ ବୋଉ, ତୋତେ ମୁଁ ପ୍ରବଚନ ଦେବାକୁ କହିଛି ନା କ'ଣ? କାହିଁକି ଏତେ କଥା କହୁଛୁ ଯେ? ମୁଁ ତ ତୋତେ ମୋ ଶାଶୁକୁ ସେଠି ଡାକିବା ପାଇଁ କହୁଛି, ଆଉ ତୁ ଠିକ୍ ମୋର ସେଇ ଶାଶୁ ଭଳିଆ ସେଇ କଥା ହିଁ ମୋତେ କହୁଛୁ। ନା ନା ବୋଉ, ମୁଁ କିଛି ଶୁଣିବିନି। ହଁ, ତୁ ମୋ ଶାଶୁଙ୍କୁ କିଛି ଦିନ ପାଇଁ ଡାକ, ଫୁସୁଲା ଫୁସୁଲି କରିକି। ମୁଁ ଟିକେ ଶାନ୍ତିରେ ରହିବାକୁ ଚାହୁଁଛି। ବହୁତ ଡିଷ୍ଟର୍ବ କରୁଛି ମୋତେ। ସେଲ୍ଫି ବି ଠିକ୍ସେ ମୋତେ ଉଠେଇବା ପାଇଁ ସୁଯୋଗ ଦେଉନି ଏ ବୁଢ଼ୀ। ଇଏ ଗଲେ ମୁଁ ଟିକେ ଶାନ୍ତିରେ ରହିବି। ଏବେ ତ ତା ଭାଇ ଘରକୁ, ଝିଅମାନଙ୍କ ଘରକୁ ଆଉ ତା ଭଉଣୀ ଘରକୁ ଯାଇକି ଆସିଥିଲା, ସିଆଡ଼େ ତ ଯିବନି ଏବେ, ସେଥିପାଇଁ ମୁଁ କହୁଛି। ହଉ ରେ ମା, ଠିକ୍ ଅଛି, ମୁଁ ଆଜି ହିଁ ତୋ ଶାଶୁଙ୍କୁ ଫୋନ୍ କରିବି ଆଉ ମୋ ପାଖକୁ ଡାକିବି। ହଁ, ତୁ ବ୍ୟସ୍ତ ହନା। ଆଲୋ ମା, ସମୁଦୁଣୀ ମୋତେ ଏତେ ଡାକିଲେ ଫୋନ୍ କରିକି ତାଙ୍କ ପାଖକୁ ଯାଇ କିଛି ଦିନ ରହିବା ପାଇଁ, ବୁଲାବୁଲି କରିକି ଆସିବା ପାଇଁ। ହେଲେ କ'ଣ ସୁନ୍ଦର ଲାଗିବ ସମୁଦୁଣୀ ପାଖକୁ ଯାଇକି ଏତେ ଦିନ ରହିବି? ଓହୋ ବୋଉ, ତମକୁ ମୋ ମମି ବହୁତ ସ୍ନେହ କରନ୍ତି ବା। ସେ ମୋତେ କେବେଠୁ କହୁଥିଲେ କି ତୋ ଶାଶୁଙ୍କୁ ଟିକେ ଆମ ପାଖକୁ ପଠା, ହଁ, ବୁଲାବୁଲି କରିବେ, ମୋ ସହିତ ରହିବେ, ସେ ବହୁତ ସ୍ନେହ କରନ୍ତି। ହଁ ବୋଉ, ତମେ ଯାଇକି ଗୋଟେ 2-3 ଦିନ ରହିକି ବୁଲାବୁଲି କରିକି ଆସିଲେ ହେବନି? ତମକୁ ହେଲେ ଭଲ ଲାଗିବ। ମୁଁ ବି ଦେଖୁଛି ତମେ ପୁରା ଏଠି ବିଜାର ହେଇଯାଉଛ। ମୁଁ ବିଜାର ହେଇଯାଉଛି ନା ଇଏ ମୋ କଥା ଶୁଣି ଶୁଣି ବିଜାର ହୋଇଯାଉଛି? ସବୁ କଥା ମୁଁ ବୁଝୁଛି, ମୁଁ ବି ବିରକ୍ତ ହେଇଗଲିଣି। ହଁ, ଭାଇ ଘରକୁ ସେଥିପାଇଁ ପଳେଇଥିଲି। ଏମିତି କେତେ ଦିନ ମୁଁ ବାହାରେ ରହିବି? ମୋ ପୁଅ ପାଇଁ ମୋତେ ଚିନ୍ତା ଲାଗୁଛି। ମୁଁ ସିନା ବାହାରକୁ ପଳଉଛି ବିରକ୍ତ ହେଇକି, ହେଲେ ସେ କ'ଣ କରିବ? ସେ ନିଶ୍ଚୟ ସେଇ ବାହାରରୁ ଖାନା ଆଣିକି ଖାଇବ। ଇଏ ତ କିଛି ରୋଷେଇ କରିକି ଦେବନି। ଆଉ ମୁଁ ଭଲ ଭାବରେ ଜାଣିଛି ମୋ ପୁଅକୁ ବାହାରର ଖାଦ୍ୟ ବିଲକୁଲ ବି ଭଲ ଲାଗେନି। କ'ଣ କରିବି, କିନ୍ତୁ ଏଠି ରହିକି ଏସବୁ ଦେଖିଲା ବେଳେ ବି ବହୁତ ବିରକ୍ତ ଲାଗୁଛି। ହଁ, ଆଉ ସମୁଦୁଣୀ ତ ଏତେ ବାଧ୍ୟ କରିକି ଡାକୁଥିଲେ, ଗୋଟେ କାମ କରୁଛି, ମୁଁ ଯିବି ଗୋଟେ ସପ୍ତାହେ ରହିକି ପଳେଇ ଆସିବି। ହଁ।
ତା ଆରଦିନ ମନୋରମା ନିଜ ସମୁଦୁଣୀ ଘରକୁ ବୁଲିବା ପାଇଁ ଯାଆନ୍ତି।
ଆରେ ବାଃ, ଯାହା ହଉ ଏ ବୁଢ଼ୀ ଗଲା। ଏବେ ପୁରା ଶାନ୍ତି ଲାଗିବ। ଏବେ ପୁରା ମୁଁ ଆଜାଦି ପାଇଗଲି ଲୋ ମା। ସେମିତି ତ ମୁଁ ମମିକୁ ଭଲ ଭାବରେ କହିଦେଇଛି କି ଏ ବୁଢ଼ୀକୁ ସେଠି 15 ଦିନ କି ମାସେ ଫୁସୁଲା ଫୁସୁଲି କରିକି ରଖ। ହଁ ବା, ବୋଉ ଉପରେ କିଛି କଷ୍ଟ ଆସିବନି, କାରଣ ଆମ ଘରର ସବୁ କାମ ତ ମୋ ଭାଉଜ ହିଁ କରନ୍ତି। ସେ ହିଁ ଆର ଦାୟିତ୍ୱ ବୁଝିବେ, ଆର ସେବା କରୁଥିବେ। ମୁଁ ମାସେ କାଳ ଶାନ୍ତିରେ ରହିବି ଲୋ ମା। ଏ ବୁଢ଼ୀ ସେଠି ମାସେ ରହୁ। ହଁ। ଆରେ ବାଃ ସମୁଦୁଣୀ, ଏତେ ଗୁଡ଼ାଏ ଏତେ ପ୍ରକାର ଖାଦ୍ୟ ମୋ ପାଇଁ କାହିଁକି ତମେ ଏତେ କଷ୍ଟ ପଡ଼ିକି
କରିଲ କହିଲ? ଆରେ ସମୁଦୁଣୀ, ହଁ କରିବିନି? ତମେ ବା ମୋ ସମୁଦୁଣୀ, ତମ ପାଇଁ କରିବିନି ଆଉ କାହା ପାଇଁ କରିବି? ଆଉ ଏସବୁ ତ ମୋ ବୋହୂ କରିଛି। ହଁ, ତାକୁ ସବୁ ପ୍ରକାର ରୋଷେଇ ଆସେ ବା। ଆଲୋ ମା, ତୁ ଭଉଣୀଙ୍କ ରୁମ୍ଟା ଭଲରେ ସଜେଇଛୁ ତ? ଦେଖିବୁ ଯେମିତି କୌଣସି ବି ଅବ୍ୟବସ୍ଥିତ ନଥିବ। ହଁ। ନାଇଁ ନାଇଁ ବୋଉ, ମୁଁ ସବୁ ଦେଖିଦେଇଛି, ସବୁ ଭଲରେ ଅଛି। ମାଉସୀ, ଆଉ କ'ଣ ଦେବି କି? ଆଲୋ ନାଇଁ ଲୋ ମା, ଆଉ କିଛି ମୁଁ ଖାଇବିନି। ଏତେ ସ୍ୱାଦ, ଏତେ ସ୍ୱାଦ, ସତରେ ଲୋ ମା, ବହୁତ ବଢ଼ିଆ ରାନ୍ଧିଛୁ ତୁ। ହଁ, କିନ୍ତୁ ଏତେ କାହିଁକି କଷ୍ଟ ପଡ଼ୁଛୁ କହିଲୁ? ମୋ ପାଇଁ ରୁଟିଟେ ଆଉ ସନ୍ତୁଳାଟେ କରିଦେଲେ ହେଲା, ଏତେ କ'ଣ ପାଇଁ? ନାଇଁ ନାଇଁ ମାଉସୀ, ମୋତେ କରିବାକୁ ବହୁତ ଭଲ ଲାଗେ। ସେମିତି ବି ମୁଁ ଶୁଣିଥିଲି ମାଉସୀ ଅପାଙ୍କଠୁ କି ଆପଣଙ୍କୁ ପୁରୁଣା ପୁରୁଣା ରୋଷେଇ ଗୁଡ଼ାକ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ସବୁ ବନେଇଛି। ଆଲୋ ମା, ସତରେ ବହୁତ ସ୍ୱାଦ ହେଇଛି। ମାଉସୀ, ରୁମ୍ କେମିତି ଲାଗିଲା? ମୁଁ ସଜେଇଛି। ଆଲୋ ମା, ବହୁତ ବଢ଼ିଆ ସଜେଇଛୁ, ସତରେ ବହୁତ ସୁନ୍ଦର ଲାଗିଲା ଲୋ ମା। ଆରେ ବୋହୂ, ଏମିତି କ'ଣ ଜଳଖିଆ ବନେଇଛୁ? ଏ ଜଳଖିଆ ମୋତେ ଜମା ଭଲ ଲାଗୁନି। ଯା, ଆଉ ଗୋଟିଏ କ'ଣ ଭଲରେ ଜଳଖିଆ ବନେଇବୁ। ସମୁଦୁଣୀ ଆସିଛନ୍ତି ଆମ ଘରକୁ, ଏଇ ଜଳଖିଆ ମୁଁ ଦେବି ନା କ'ଣ? ହଁ, ଜଲ୍ଦି ଜଲ୍ଦି ଯାଇକି ବନା। ହଁ ହଁ ବୋଉ। ଆଉ ଶୁଣୁ, ଆଉ ଭଲରେ କ୍ଷୀରିଟେ ହେଲେ କରିବୁ, କାଜୁ କିସମିସ ଭଲରେ ପକେଇକି ବନେଇବୁ, ହେଲା? ହଁ ହଁ ବୋଉ, ଏବେ କରୁଛି। ଆରେ ସମୁଦୁଣୀ, ତମେ ଏତେ କାହିଁକି ବିରକ୍ତ କରୁଛ କହିଲ ପିଲାଟିକୁ? ମୁଁ ସେଇ ସାଦା ସିଧା ଖାଦ୍ୟ ଖାଇବା ଲୋକ, ମୋ ପାଇଁ ଏତେ କାହିଁକି କଷ୍ଟ ପଡ଼ୁଛି? ପିଲାଟା ପାପ ଏତେ କାମ କରୁଛି ସେ ଘରର, ମୁଁ ଦେଖୁଛି ଆସିଲାଠୁ। ଆରେ ସମୁଦୁଣୀ, ସେ ଘରର ବୋହୂ ହେଇଛି, ଏଇ ଘରର ଦାୟିତ୍ୱ ତା ଉପରେ। ସେ କରିବନି ଆଉ କିଏ କରିବ? ହଁ। ମାଉସୀ, ତୁମର ଏଇ ଶାଢ଼ୀଟା ମୋତେ ଦିଅ, ମୁଁ ଆକୁ ନେଇକି ଆଇରନ୍ କରିକି ଆଣିଦେବି। ଆରେ ମା, ନାଇଁ ଲୋ ମା, ଥାଉ, ଦରକାର ନାହିଁ, ମୁଁ ଏମିତି ପିନ୍ଧିବି। ମାଉସୀ, ତମେ ବା ବୁଲିବାକୁ ଯାଉଛ, ଦିଅ ମୁଁ ଭଲରେ ଶାଢ଼ୀଟା ଆଇରନ୍ କରି ନେଇ ଆସିବି। ମୁଁ ବୋଉଙ୍କ ଶାଢ଼ୀ ବି ଆଇରନ୍ କରୁଛି, ଆଉ ମୋର ବି ଗୁଡ଼ାଏ ଶାଢ଼ୀ ଆଇରନ୍ କରୁଛି, କିଛି କଥା ନାହିଁ। ଏ ଝିଅଟି କେତେ ଆଜ୍ଞାକାରୀ, ସତରେ ଦେଖିଲେ ଭାରି ଖୁସି ଲାଗୁଛି। ହଁ, ଏବେ ମୁଁ ବୁଝିଲି କି ମୁଁ କେଉଁଠି ଭୁଲ କରୁଥିଲି। ହଁ। ଆରେ ସମୁଦୁଣୀ, ମୁଁ ଏତେ କଥା କହିଲେ ବି ତମ ମୋ କଥା ଶୁଣୁନ। ଆଉ ଗୋଟେ ସପ୍ତାହେ ରହିବ। ନାଇଁ ନାଇଁ, ଏବେ ଗଲେ ହବନି। ନାଇଁ ନାଇଁ ସମୁଦୁଣୀ, ଘରକୁ ଯିବି। ସେମିତି ବି ଆସିକି ମୁଁ ଏଠି ସପ୍ତାହେ ହେଲାଣି। ହଁ ମାଉସୀ, ଆଉ କିଛି ଦିନ ରହିକି ଯାଅ ନା। ନାଇଁ ଲୋ ମା ନାଇଁ, ମୋ ପାଇଁ ବୋଲି ତୁ କେତେ କଷ୍ଟ ପଡ଼ିଲୁ। ହଁ, ଏତେ ପ୍ରକାର ରୋଷେଇ ମୁଁ ମନା କଲେ ବି ତୁ ଶୁଣିଲୁନୁ। ହଁ, କେତେ କଷ୍ଟ ପଡ଼ିଲୁ ଲୋ ମା ସତରେ। ମାଉସୀ, କଷ୍ଟ କ'ଣ? ହଁ, ଆପଣ ତ ଘରର ଲୋକ, ଆଉ ଆପଣ ବି ତ ମୋ ମା ଭଳିଆ, ସେମିତି କିଛି ନାହିଁ ମାଉସୀ। ହଉ ଲୋ ମା, ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ବିଚାରଧାରା ତୋର, ବୁଢ଼ୀଟେ ହେଇଥା। ନେ ଲୋ ମା, ଏଟା ମୋ ତରଫରୁ ତୋତେ ଉପହାର। ହେଁ ମାଉସୀ, 10,000 ଟଙ୍କା? ଏତେ ଗୁଡ଼ାଏ ଟଙ୍କା କ'ଣ ପାଇଁ ଦେଉଛ? ନାଇଁ ନାଇଁ ମାଉସୀ, ଏତେ ଟଙ୍କା ମୁଁ ନେବିନି। ଆରେ ମା, ନାଇଁ ନାଇଁ ନାଇଁ, ମୁଁ ଆସିଲି ପ୍ରଥମ ଥର ତୋ ହାତର ରନ୍ଧା ଖାଇଲି। ନାଇଁ, ଏଇଟା ତୋ ପାଇଁ ଛୋଟ ଉପହାରଟେ। ହଁ, କିନ୍ତୁ ପ୍ରକୃତ ଉପହାର ତ ମା ତୁ ମୋତେ ଦେଇଛୁ। ହଁ। ଓହୋ ବୋଉ, ମୁଁ ତ କହିଲି ବୁଢ଼ୀକୁ ମାସେ ତୋ ପାଖରେ ରଖେ ବୋଲିକି। ଭାଉଜଙ୍କୁ ତ ସବୁ କାମ କରିବାକୁ ପଡ଼ୁଥିଲା, ରଖିଥିଲେ ହେଇନଥାନ୍ତା? ଏବେ କ'ଣ ପାଇଁ ପଠଉଛୁ ଯେ? ଆରେ ମା, ମୁଁ କେତେ କହିଲି ସମୁଦୁଣୀକୁ ରହିବା ପାଇଁ, କିନ୍ତୁ ସେ ମୋ କଥା ଶୁଣିଲେ ତ? ସେ ଜମା ଶୁଣିଲେନି। ସେ ବଡ଼ ସ୍ୱାଭିମାନୀ, ଆଉ ଏମିତି ଜବରଦସ୍ତି କରିବା ମୋତେ ଭଲ ଲାଗିଲାନି ହେଲା। ସେମିତି ବି ସେ ବହୁତ ଭଲଟେ ଲୋ ମା, ବହୁତ ଭଲ ମଣିଷଟେ। ତାଙ୍କେ ଯଦି କିଛି କହୁଛନ୍ତି, ନିଶ୍ଚୟ ତୋର ଭଲ ପାଇଁ ହିଁ କହୁଥିବେ। ଓହୋ ବୋଉ, ତୁ ଆଉ ମୋତେ ପ୍ରବଚନ ଦେ ନା। ମୁଁ ସେଇ ବୁଢ଼ୀକୁ ସେଠି ପଠେଇଥିଲି ଏଠି ଶାନ୍ତିରେ ରହିବା ପାଇଁ, ସେ ତ ଏବେ ଆସିକି ମୋର ଶାନ୍ତି ନଷ୍ଟ କରିବ, ତା ଉପରେ ତତେ ବି ଆହୁରି ପ୍ରବଚନ ଦେବା ଶିଖେଇ ଦେଇଛି। ଆଲୋ ବୋହୂ, ଯା ତରକାରୀଟା ବନେଇବୁ ଯା। ମୁଁ ଏ ବାହାରକୁ ବୁଲିବାକୁ ଯାଇଥିଲି ବା, ସବଜି ସବୁ କିଣିକି ଧରିକି ପନିପରିବା ନେଇ ଆସିଛି। ଯା କଟାକଟି କରିବୁ ଆଉ ତରକାରୀ କରିବୁ। 2ଟା ତରକାରୀ ବନେଇବୁ, ଗୋଟେ ଭଜା ବନେଇବୁ, ଆଉ ଗରମ ଗରମ ରୁଟି ବନେଇକି ସେଇ ହଟ କେସ୍ରେ ରଖିଦେବୁ, ହେଲା? କିନ୍ତୁ ବୋଉ, ଏତେ ଗୁଡ଼ାଏ ରୋଷେଇ? ଆରେ କହିଲି ନା। ହଁ ହଁ, ଠିକ୍ ଅଛି ବୋଉ। ଏହିପରି ଭାବରେ ଏଥର ମନୋରମା ଦିନରାତି ତାଙ୍କ ବୋହୂକୁ ଘରର କାମ କରିବା ପାଇଁ ବାଧ୍ୟ କରୁଥାନ୍ତି। ନିଜ ଶାଶୁର ଏପରି କଡ଼ା ମିଜାଜ ଦେଖି ତାର ବୋହୂ ମନ ମହାମାୟା କିଛି କହିପାରେନି। ଆରେ, ଏ ବୁଢ଼ୀର କ'ଣ ହେଇଯାଇଛି କେଜାଣି? ଆମ ଘରଠୁ ଯାଇକି ଆସିଲାଠୁ ପୁରା ବଦଳି ଯାଇଛି।
ହୁକୁମ ଉପରେ ହୁକୁମ ଚଲାଉଛି। ଆଉ ଏ ବୁଢ଼ୀକୁ ମୁଁ କିଛି କହିବି ତ ପାରିବିନି। ଯଦି କିଛି କହିବି ତାହେଲେ ମୋ ସ୍ୱାମୀ, ଆରେ ବାପରେ, ସେ ତ ତାଙ୍କ ମାଆଙ୍କୁ ପୁରା ଯଶୋଦା ବନେଇକି ମୁଣ୍ଡ ଉପରେ ବସେଇଛନ୍ତି, ମୋର ହାଲତ ଖରାପ କରିଦେବେ ଲୋ ମା। ନାଇଁ ନାଇଁ ନାଇଁ, ଇଏ ଯାହା କହୁଛି ନ ଶୁଣିଲେ ଗୋଟେ ବହୁତ ବଡ଼ ଡ୍ରାମା ଷ୍ଟାର୍ଟ ହେବ। ଚାଲ, ଏବେ ତରକାରୀ ବନେଇବାକୁ କହିଛି ତ କରି ହିଁ ଦେବି, କ'ଣ ଦରକାର ଘରକୁ ଝାମେଲା ଆଣିବା ପାଇଁ। ଏହିପରି ଭାବରେ ମନୋରମା ଦିନ ରାତି ତାଙ୍କ ବୋହୂଙ୍କ ଉପରେ ହୁକୁମ ଚଲେଇବା ଆରମ୍ଭ କରିଦିଅନ୍ତି। କିନ୍ତୁ ତାଙ୍କ ମନରେ ଏବେ ବି ନିଜ ବୋହୂ ପ୍ରତି ସ୍ନେହ ଥାଏ। ସେଥିପାଇଁ ସେ କଡ଼ା ହେଲେ ବି ନିଜ ମନ ଭିତରେ ବହୁତ ସ୍ନେହ ରଖିଥାନ୍ତି ନିଜ ବୋହୂଙ୍କ ପ୍ରତି। କିନ୍ତୁ କଡ଼ା ଶାସନକୁ ସେ କମ୍ କରନ୍ତିନି। ଏହା ସବୁ ଦେଖି ମୋହମାୟା ବହୁତ ବିରକ୍ତ ହେଇଯାଉଥାଏ। ତାର ବିଲକୁଲ ବି ଅଭ୍ୟାସ ନଥାଏ ଘର କାମରେ। ସେଥିପାଇଁ ତା ଶାଶୁ ଯେତେବେଳେ ତାକୁ କଡ଼ା କରି କହୁଥାନ୍ତି କିଛି କାମ କରିବା ପାଇଁ, ସେ ତାଙ୍କ ଶାଶୁଙ୍କ ପ୍ରତି ବିରକ୍ତି ଭାବ ମନରେ ଆଣୁଥାଏ। କିନ୍ତୁ ନିଜ ସ୍ୱାମୀଙ୍କ ଡର ପାଇଁ ବୋଲି ସେ ତା ଶାଶୁମାଙ୍କୁ କିଛି କହିପାରିନଥାଏ ଆଉ ଚୁପଚାପ କାମ ଗୁଡ଼ିକୁ କରୁଥାଏ। ଏହିପରି ଦିନ ବିତିବାକୁ ଲାଗେ ଆଉ ଧୀରେ ଧୀରେ ମୋହମାୟା ଘର କାମରେ ଅଭ୍ୟସ୍ତ ହୋଇଯାଏ। ଏବେ ଏତେ ଦିନ ପରେ ମୋହମାୟା ନିଜର ସବୁ ଦାୟିତ୍ୱକୁ ଠିକ୍ ଭାବରେ ତୁଲାଉଥାଏ। ଘରର ସବୁ କାମକୁ ସେ ଠିକ୍ ଭାବରେ କରୁଥାଏ। ଏଥିପାଇଁ ବୋଲି ସମସ୍ତେ ମୋହମାୟାର ପ୍ରଶଂସା କରୁଥାନ୍ତି। ଧୀରେ ଧୀରେ ମୋହମାୟାକୁ ନିଜର ଘରର କାମ କରିବା ଆଉ ନିଜ ସଂସାରର ଦାୟିତ୍ୱ ସମ୍ଭାଳିବା ବହୁତ ଭଲ ଲାଗେ। ଆଉ ତା ଶାଶୁ ପ୍ରତି ଥିବା ବିରକ୍ତି ଭାବ ବି କମିବାକୁ ଲାଗେ। ଧୀରେ ଧୀରେ ସେ ତା ଶାଶୁ ଭିତରେ ସେଇ ମମତାମୟୀ ରୂପକୁ ଚିହ୍ନିବାକୁ ଆରମ୍ଭ କରେ। ବୋଉ, ଦେଖିଲ କେଡ଼େ ସୁନ୍ଦର ସଜେଇଛି ନା ମୁଁ ଘର, କେମିତି ଦିଶୁଛି କହିଲ? ଆଲୋ ମା, ବହୁତ ବଢ଼ିଆ ଦିଶୁଛି, ବହୁତ ସୁନ୍ଦର ଦିଶୁଛି, ତୋ ହାତରେ ତ ଯାଦୁ ଅଛି। ନିଜ ବୋହୂର ଏପରି ପରିବର୍ତ୍ତନ ଦେଖି ମନୋରମା ବହୁତ ଖୁସି ହେଉଥାନ୍ତି। ସତରେ ମୁଁ ଏତେ ଦିନ ହେଲା ୟାକୁ ଦେଖି, ୟା କାମକୁ ଦେଖି ବିରକ୍ତ ହେଇକି କେତେବେଳେ ମୋ ଭାଇ ଘରକୁ, ନହେଲେ ମୋ ଝିଅମାନଙ୍କ ଘରକୁ, ନହେଲେ ମୋ ସାନ ଭଉଣୀ ଘରକୁ ପଳାଉଥିଲି। ମୁଁ ମୂର୍ଖିଣୀ, ଆଗରୁ ଯଦି ଥରୁଟେ ସମୁଦୁଣୀଙ୍କ ଘରକୁ ପଳେଇଥାନ୍ତି ତାହେଲେ ସବୁକିଛି ବହୁତ ଆଗରୁ ଠିକ୍ ହେଇଯାଇଥାନ୍ତା। ହଁ,